ଜୋର ଧରିଛି ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କହିଲେ, 24 ବର୍ଷ ଶାସନ କରି ଓଡ଼ିଆ ଶିଖିପାରିଲେନି ନବୀନ। ନୂଆପଡ଼ା ପଞ୍ଚମପୁରରେ ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବିଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କଂଗ୍ରେସ 50 ବର୍ଷ ଏବଂ ବିଜେଡି 24 ବର୍ଷ ଶାସନ କରିଛି। ଆପଣମାନେ ଉଭୟ ଦଳର ଶାସନ ବ୍ୟବସ୍ଥା ଦେଖିଲେ, ଆଉ ବର୍ତ୍ତମାନର ବିଜେପି ସରକାରଙ୍କୁ ମଧ୍ୟ ଦେଖୁଛନ୍ତି। ଆମ ଦଳ ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଆ ଶିଖିପାରିଲେନି। କଂଗ୍ରେସ ପରିବାରବାଦକୁ ଛାଡ଼ିପାରିନି, ମାତ୍ର ବିଜେପିରେ ଏହି ପରମ୍ପରା ନାହିଁ ବୋଲି କହିଛନ୍ତି ବିଷ୍ଣୁଦେବ।
ଅଧିକ ଗ୍ରହଣୀୟ ହେବ, କାରଣ ଯେଉଁମାନେ ସେଠାକାର ଝିଅ ଏଠାକୁ ବାହା ହେଇକି ବୋହୂ ହେଇକି ଆସିଛନ୍ତି।
ସେପଟେ ବିଷ୍ଣୁଦେବ ସାଏଙ୍କ ଏଭଳି ମନ୍ତବ୍ୟ ଉପରେ ବିଜେଡି କିମ୍ବା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
पहले हमारे डिप्टी सीएम प्रभाती परिड़ा जी भी आए रही से, तो ओकर जो भाषण दी से ओकर ले ज़्यादा प्रभाव।
मुख्यमंत्री, छत्तीसगढ़ी में ही बोलूंगा। हालांकि आपके जो पूर्व मुख्यमंत्री थे नवीन पटनायक, वो 24 साल मुख्यमंत्री रहे ना, शायद वो ओडिया वो नहीं सीख पाए। और पिछले समय हम जब आपके यहाँ लोकसभा विधानसभा का चुनाव एक साथ चलता है तो उस समय कई जगह जाने का अवसर मिला और यहाँ पर सांसद बैठी हैं श्रीमती मालविका सिंह, हिमाचल की बेटी, उनकी शादी हुई हिंदी क्षेत्र से उड़िया प्रदेश में, तो परिवार चलाने के लिए वो ओडिया सीख गई, लेकिन आपके पूर्व मुख्यमंत्री प्रदेश चलाने के लिए ओडिया नहीं सीख पाए।
ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯଦି ଦେଖିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ଯେଉଁଭଳି ଭାବରେ ଭାଷଣ ରଖିଲେ, ତାଙ୍କର ବକ୍ତବ୍ୟ ରଖିଲେ ଏବଂ ବିଜେଡି କଂଗ୍ରେସ ଉପରେ ଯେଉଁଭଳି ଭାବରେ ଆଟାକ୍ କଲେ, ଆଉ ଛତିଶଗଡ଼ି ଭାଷାରେ ମଧ୍ୟ ଆଜି ସେ ବକ୍ତବ୍ୟ ରଖୁଥିଲେ, କେମିତି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ କୋମନାର ଉଦ୍ୟାନ ମନ୍ଦିର ପହଞ୍ଚିବେ, ସେଠାରୁ ଏହି ସଭାସ୍ଥଳକୁ ଆସିବେ। ଏ ସଭାସ୍ଥଳ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ଖଚାଖଚ ଲୋକଙ୍କ ଗହଳିରେ ପୁରି ଗଲାଣି। ମଞ୍ଚର ଦୃଶ୍ୟ ମୁଁ ଦେଖାଉଛି ଏବଂ ତାପରେ ଅଡିଏନ୍ସ କ୍ରାଉଡ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଯେ କୋମନାରେ କଣ କହିବେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସଭା ମଞ୍ଚ ଉପର ଦୃଶ୍ୟ। ମଞ୍ଚ ତଳେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଆସିକି ଅପେକ୍ଷା କରିଛନ୍ତି। ରାସ୍ତାରେ ଲୋକ ଅଛନ୍ତି, ରାଜପଥରେ ଅଛନ୍ତି ଏବଂ ଘରର ଛାତ ଉପରେ ମଧ୍ୟ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ଉତ୍ସାହ ଅଛି। ଆପଣମାନେ ଏଠି ନେତାଙ୍କୁ, ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ନେଇ କେତେ ଉତ୍ସାହ ଅଛି?
ଦେଖନ୍ତୁ, ଏ ଯୋଉ ଉପନିର୍ବାଚନ, ନିଶ୍ଚିତ ଭାବରେ ବିଜେପି 50,000ରୁ ଏଭବ ଭୋଟରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସୀମାଞ୍ଚଳ ଖଟି ଆସି ରହିଛନ୍ତି। ପରିବେଶ ଆଜିର ଇଏ କଣ କି ବୟାନ ଦଉଛି, ପରିବେଶ କଣ ବଖାଣୁଛି?
ଏଇଟା ଫରକ ଆମର ବିଜେପିର ମୁଖ୍ୟମନ୍ତ୍ରୀ ଆଉ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଥିଲେ, ଏଇଟା ଆଜି ଫରକ ଦେଖିବାକୁ ମିଳୁଛି। କୋମନା ବ୍ଲକର ଜନସମୁଦ୍ର ହେଇଯାଇଛି। ଏଠିକାର ଭୋଟର ଆଜି ଏଇଠି ଆମ ସାଙ୍ଗରେ ଠିଆ ହେଇଛନ୍। ସେଇଠି ବାହାରୁ ବଲାଙ୍ଗୀର ବରଗଡ଼ରୁ ଆଣିଥିଲେ ନବୀନ ପଟ୍ଟନାୟକ ପ୍ରୋଗ୍ରାମରେ, ଏଇଠି ଲୋକାଲ ଭୋଟର ଆଜି ଏଇଠି ଏକତ୍ରିତ ହେଇଛନ୍। ଏ ଜନସମୁଦ୍ର ଆଜି କହିଦଉଛି ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ଭୋଟରେ ଜିତିବ।
ଏ କ୍ରାଉଡ କହୁଛି, ଏ କ୍ରାଉଡ କନଭର୍ଟ ହବ ଭୋଟକୁ?
ଏ କ୍ରାଉଡ କନଭର୍ଟ ହବ ଭୋଟକୁ। ସାରା ବ୍ଲକର ଯେଉଁମାନେ ଭୋଟର ଅଛନ୍ତି ଏ କୋମନା ବ୍ଲକର ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ଯେତିକି ଆସିଛନ୍ତି ତାଠୁ ଅଧିକା ବାହାରେ ଲୋକ ଅଛନ୍ତି, ଭିଡ଼ ଲାଗି ଆସିପାରୁନାହାନ୍ତି।
ତେବେ ଯାହା କହୁଥିଲେ, ଇଏ ପ୍ରକୃତରେ ଯୋଉ କ୍ରାଉଡ ହେଇଛି, କଣ ଦେଖୁଛନ୍ତି ଆପଣ ସମ୍ଭାବନା ଏଠି?
ହଁ, ଏ କ୍ରାଉଡରୁ, ଏ ଜନସମୁଦ୍ରରୁ ଜଣାପଡୁଛି ଯେ ବିଜେପି ଲକ୍ଷାଧିକ ଭୋଟରେ ଅଧିକାରେ ଜିତିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନଙ୍କର ଏବଂ ଆଉ କିଛି ସମୟ ପରେ ଏଠାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ।
ନିଶ୍ଚିତ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ, ଯେହେତୁ ନିର୍ବାଚନୀ ପ୍ରଚାର ଆଜି ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ, କୋମନାରେ ଇଏ ଭିଡ଼ ଆମେ ଦେଖୁଥିଲେ। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ସଞ୍ଜୟ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।